ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଦିନରେ ଶୈବପୀଠ ଗୁଡ଼ିକରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ବିଶେଷ କରି କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିରରେ ବାବା ଧବଳେଶ୍ୱରଙ୍କଠାରେ ଜଳାଭିଷେକ କରିବା ପାଇଁ ପାଣି ଭାର ଧରି ପହଞ୍ଚିଥାନ୍ତି କାଉଡ଼ିଆ। ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରିବା ପାଇଁ ଚାଲି ଚାଲି ପାଣି ଭାର ଧରି ଆସିଥାନ୍ତି। କିନ୍ତୁ ସରକାରଙ୍କ କରୋନା କଟକଣା ଯୋଗୁଁ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି କାଉଡ଼ିଆଙ୍କ ଭିଡ଼ ନାହିଁ। ଭଗବାନଙ୍କଠାରୁ ଭକ୍ତଙ୍କୁ ଦୂରେଇ ଦେଇଛି କରୋନା ଭୂତାଣୁ। ରାଜ୍ୟ ସରକାର ବୋଲବମ୍ ଯାତ୍ରାକୁ ବନ୍ଦ କରିଛନ୍ତି। ତେଣୁ ଆଜି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିର ଖାଁ ଖାଁ ହୋଇଯାଇଛି। ସରକାରୀ କଟକଣା ପରେ ଧବଳେଶ୍ୱର ପୀଠରେ ନାହିଁ କଉଡ଼ିଆଙ୍କ ଭିଡ଼। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।